ଏକ୍ସକ୍ଲୁସିଭ ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହିଁବୁ ବର୍ତ୍ତମାନ ସମୟରେ ଯାହା ଆସୁଛି, ଯେଉଁ ପଲିଗ୍ରାଫ ଟେଷ୍ଟ ଚାଲିଛି ସଞ୍ଜୟର ବନ୍ଧୁର, ଏବଂ ଏଇ ଯେଉଁ ସିବିଆଇ ଅଫିସ ଦେଖୁଛନ୍ତି ଆପଣ, ଏଇ ସିବିଆଇ ଅଫିସ ଭିତରେ ପଲିଗ୍ରାଫ ଟେଷ୍ଟ ଚାଲିଛି ଏବଂ ଏଇ ପଲିଗ୍ରାଫ ଟେଷ୍ଟରେ ଆପଣଙ୍କୁ ଯାହା ଯାହା ତଥ୍ୟ ମିଳିବା କଥା ତାହା ଆଜି ମିଳିବ। କିନ୍ତୁ ଆମେ ଏକ ବଡ଼ ସୂଚନା ଆପଣଙ୍କୁ ଦେଇ ରଖୁ, ଯେଉଁ ପଲିଗ୍ରାଫ ଟେଷ୍ଟ ଚାଲିଛି ସଞ୍ଜୟର ବନ୍ଧୁର, ସେଇଥିରେ ଯାହା ତଥ୍ୟ ମିଳିଛି ତାହା ଯେପରି ଏକ ବଡ଼ ସୁରାଗ ସିବିଆଇକୁ ଦେଇପାରେ। କାରଣ ପୂର୍ବରୁ କୋଲକାତା ପୋଲିସ ୟାଙ୍କୁ ପଚରାଉଚରା କରିଥିଲା ନା ନାହିଁ ତାକୁ ନେଇକି ଏବେ ସନ୍ଦେହ ବଢୁଛି। କାରଣ ଇଏ ବ୍ୟକ୍ତି ଜଣକ ପାଖରେ ପଲିଗ୍ରାଫ ଟେଷ୍ଟ ବେଳେ ଏମିତି କିଛି ତଥ୍ୟ ସିବିଆଇକୁ ମିଳିଛି। ନମ୍ବର 1 ଯେ ଇଏ ବ୍ୟକ୍ତି ସହିତ ଦୁଇ ଦୁଇଟି ରେଡ୍ ଲାଇଟ୍ ଏରିଆ ଯାଇଥିଲା ଅଭିଯୁକ୍ତ, ଚେତଲା ଯାଇଥିଲା, ତାପରେ ସୋନାଗାଛି ଆସିଥିଲା। ଇଏ ଯେଉଁ ଡିଷ୍ଟାନ୍ସ ହେଉଛି ଦୁଇଟା ରେଡ୍ ଲାଇଟ୍ ଏରିଆ, କାହିଁକି ସିଏ ଗଲା ତାକୁ ନେଇକି ଏବେ ସନ୍ଦେହ ବଢୁଛି। ତାପରେ ସେଠି ଏକ ମହିଳାଙ୍କ ସହିତ ଇଏ ଦୁର୍ବ୍ୟବହାର କରିଥିଲା, ଇଏ କଥାକୁ ମଧ୍ୟ ମାନିଛି ଏବଂ ସେଇ କଥା ହିଁ ପଲିଗ୍ରାଫ ଟେଷ୍ଟରେ ପଚରାଯାଇଛି। ତୃତୀୟ କଥାଟେ ହେଉଛି ସବୁଠୁ ବଡ଼ କଥା, ଇଏ ମେଡିକାଲକୁ ଛାଡ଼ିବା ପରେ ଅର୍ଥାତ୍ ଇଏ ବ୍ୟକ୍ତି ଜଣକ ଯିଏ ଅଛି, ଯିଏ ସହଯୋଗୀ କୁହାଯାଉଛି ସଞ୍ଜୟ ରାୟର ସିଭିକ୍ ଭଲେଣ୍ଟିୟର ଆଉ ଜଣେ, ଇଏ ହିଁ ଯିଏ ତାକୁ ମେଡିକାଲରେ ଛାଡ଼ିଥିଲା, ମେଡିକାଲ ସାମ୍ନାରେ, ଆରଜିକର ମେଡିକାଲ ସାମ୍ନାରେ। ହେଲେ ସେ ସମୟରେ ଆରଜିକର ମେଡିକାଲ କଲେଜରେ କୌଣସି କାମ ସଞ୍ଜୟର ନଥିଲା, କୌଣସି ସିଭିକ୍ ଭଲେଣ୍ଟିୟର କାମ ତାକୁ ଦିଆଯାଇନଥିଲା। ତେବେ ସେ କାହିଁକି ଗଲା? ଇଣ୍ଟେନସନାଲି ଗଲା, ଭାବି ଚିନ୍ତିକି ଯାଇଥିଲା ଯେ ଆଜି ମୁଁ ଏ ଭିତରକୁ ଯିବି, କିଛି ଗୋଟେ ନାରକୀୟ କାଣ୍ଡ ଘଟାଇବି, ଏମିତି କିଛି ସନ୍ଦେହ ସିବିଆଇ କରୁଛି, ଯାହାକି ଏଇ ସିଭିକ୍ ଭଲେଣ୍ଟିୟର ସହଯୋଗୀ ସଞ୍ଜୟର କହିଛି। ଏଠି ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା ଯେ କିପରି ଭାବରେ ତୁ କାହିଁକି ମେଡିକାଲ ଭିତରକୁ ଯିବୁ, ତାକୁ ନେଇକି ଆକଟ କରିବା ପରେ ପାଟିତୁଣ୍ଡ ହେଲା ଏବଂ ଶେଷରେ ଏଇ ଯେଉଁ ସହଯୋଗୀ ସିଭିକ୍ ଭଲେଣ୍ଟିୟର ଇଏ ଚାଲି ଯାଇଥିଲା ନିଜ ବ୍ୟାରାକକୁ, ଯୋଉକି ଫୋର୍ଥ ବାଟାଲିୟନ ରହିଛି ସଲ୍ଟ ଲେକ୍ରେ କୋଲକାତା ପୋଲିସର। ସେଠୁ ପୁଣି ଥରେ ପହର ତା ପରଦିନ ଯେଉଁ ସକାଳେ ଘଟଣା ଘଟିଲା ତା ନେଇ 9ଟା 10ଟା ପରେ, ଅର୍ଥାତ୍ 9 ତାରିଖ ସକାଳ 9ଟା 10ଟାରେ ଯେତେବେଳେ ପୁରା ଦେଶକୁ ଜଣାପଡ଼ିଲା ଏଡ଼େ ବଡ଼ ଘଟଣା ଘଟିଛି, ସେଇ ସିଭିକ୍ ଭଲେଣ୍ଟିୟର ଜଣକ ସହଯୋଗୀ ସଞ୍ଜୟର, ସିଏ ସଞ୍ଜୟକୁ ଫୋନ୍ କରିଥିଲା ଏବଂ ଜଣାଇଥିଲା ଯେ ଏତେ ବଡ଼ କାଣ୍ଡ ଆରଜିକରରେ ଘଟିଯାଇଛି, ତୁ ମଧ୍ୟ ଗତକାଲି ଯାଇଥିଲୁ ଏବଂ ସେଠି କିଛି ସୂଚନା ପାଇଛୁ କି, ଯେହେତୁ କି ତୋର ମେଡିକାଲରେ ଅନେକ ଗୁଡ଼ିଏ ସୋର୍ସେସ୍ ଅଛି। ଏ ସମ୍ପର୍କରେ ଏ ସହଯୋଗୀ ଜଣକ ସଞ୍ଜୟକୁ ପଚାରିଥିଲା। ସୁପ୍ରିୟା, ଏକ୍ସକ୍ଲୁସିଭ ସୂଚନା ଏଇଆ ଯେ ସେଠି ସଞ୍ଜୟ ହସି ବି ଥିଲା ଏବଂ ସେଇ ଘଟଣାକୁ ବୁଝୁଛି କହିକି ତାକୁ ଫୋନ୍ ରଖିଦେଲା। ସେ ତାପରେ ଏ ବ୍ୟକ୍ତି ଜଣକ ସଞ୍ଜୟକୁ ଦେଖା କରିଲା ଏବଂ ସଞ୍ଜୟକୁ ଦେଖା କରି ସେଇଦିନ 9 ତାରିଖ ଦିନ ସକାଳେ ପାଖାପାଖି ମଧ୍ୟାହ୍ନ ସମୟରେ, ତ ସେ ସମୟରେ ସଞ୍ଜୟ ବେଶ ଭାବରେ ମଦ୍ୟପାନ କରିକି ଥିଲା ଏବଂ ସେଇଦିନ ପୂର୍ବ ଦିନ ଅପେକ୍ଷା ଅଧିକ କିଛିଟା ଖୁସି ଥିଲା, ଅର୍ଥାତ୍ ତାର ମୁହଁରେ ସେତେ ଖୁସି ଥିଲା ଏବଂ ସିଏ ଉତ୍ଫୁଲ୍ଲିତ ଏକ ଥାଏ ଆମର ଚେହେରା ଏକ୍ସପ୍ରେସନ୍, ଏସବୁ ଏଇସବୁ ଜିନିଷ ଗୁଡ଼ିକୁ ଗତକାଲିର ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଏମିତି କିଛି ତଥ୍ୟ ମିଳିଛି। ଆଉ ଆଜି ଯେଉଁ ପଲିଗ୍ରାଫ ଟେଷ୍ଟ କରାଯାଉଛି ସହଯୋଗୀର, ସେଥିରେ ମଧ୍ୟ ଏମିତି କିଛି ତଥ୍ୟ ମିଳୁଛି ଯାହାକି ଏବେ ଆପଣ ଏକ୍ସକ୍ଲୁସିଭଲି ସୂଚନା ଜାଣୁଛନ୍ତି। ଇଏ ଏକ ବିଶ୍ୱସ୍ତ ସୂତ୍ରରୁ ଆମ ପାଖରୁ ଖବର ଆସିଛି, ଏଥିରେ କୌଣସି ସଠିକ ତଥ୍ୟ ଆମେ ୟା ଉପରେ ଦେଇ ନପାରୁ, କିନ୍ତୁ ଇଏ ସୂଚନା କେଉଁଠି ନା କେଉଁଠି ଏକ ବଡ଼ ସୁରାଗ ସିବିଆଇ ହାତରେ ଲାଗିଛି ଯେ ସଞ୍ଜୟ ସେଇଦିନ ଟିକେ ଅଧିକା ଖୁସିରେ ଥିଲା। ତା କାରଣ ଏବେ ସିବିଆଇ ଖୋଜୁଛି। ତାପରେ ସିବିଆଇ କୋଲକାତା ପୋଲିସ ସଞ୍ଜୟକୁ ସେଇଠୁ ଉଠେଇଥିଲା ସନ୍ଧ୍ୟାବେଳେ ଏବଂ ତାପରେ ସହଯୋଗୀକୁ ପଚରାଉଚରା କରିଥିଲା। ତ ଗତ 8 ତାରିଖ ଏବଂ 9 ତାରିଖ ମଧ୍ୟରେ, ଏଇ 2 ଦିନ ମଧ୍ୟରେ ସଞ୍ଜୟର ମାନସିକ ଅବସ୍ଥା କ'ଣ ଥିଲା, ସେ କାହିଁକି ଏସବୁ କରିଲା, କୁହାଯାଉଥିଲା Sanjay sudden of the moment ପହଞ୍ଚିଛି ମେଡିକାଲରେ ଏବଂ ସେଠି କିଛି କାଣ୍ଡ ଭିଆଇ ଯାଇଛି କି ନାହିଁ। ଏଇ ତଥ୍ୟରୁ ଆମେ ଯାହା ଅନୁମାନ କରୁଛୁ, ସିବିଆଇ ଯାହା ଅନୁମାନ କରୁଛି ଏବଂ ତଦନ୍ତକାରୀ ଟିମ୍ ଯାହା ଅନୁମାନ କରୁଛି, ଭାବି ଚିନ୍ତିକି ଏକ ବଡ଼ କ୍ରାଇମ୍ କରାଯାଇଛି। ଅର୍ଥାତ୍ ଆପଣ ବୁଝିପାରୁଛନ୍ତି ତ, ଭାବି ଚିନ୍ତି ଅର୍ଥାତ୍ ଗୋଟିଏ ବ୍ୟକ୍ତି ଏ କାମ କରିନଥାଇପାରେ, ୟାକୁ ନେଇକି ସନ୍ଦେହ ଥିଲା ଏବଂ ଗୋଟିଏ ବ୍ୟକ୍ତି ଭାବି ଚିନ୍ତିକି ସେଇଦିନ ମେଡିକାଲ କଲେଜକୁ ଯାଇଥିଲା। ତ ଇଏ ହିଣ୍ଟ ଏକ ବଡ଼ ସୁରାଗ ସିବିଆଇକୁ ଦେଇଛି ଏବଂ ଇଏ ହିଣ୍ଟକୁ ନେଇକି, ୟାକୁ ନେଇକି ହିଁ ଏବେ ତଦନ୍ତ ହେବ। ଏବଂ ସବୁବେଳେ କୁହାଯାଏ ଯେ crime on the sudden of the moment crime ହେବା ଗୋଟେ ଅଲଗା ଥିଓରି ଆପଣ ଦେଖେଇ ପାରିବେ, କିନ୍ତୁ ଜାଣିଶୁଣି ଭାବି ଚିନ୍ତି ଆପଣ ଯେତେବେଳେ କାମ କରିବେ, ତାମାନେ ଏକ ଫୁଲ୍ ପ୍ରୁଫ୍ ପ୍ଲାନ୍ଟେ ହେଇଛି, ଗୋଟେ ପ୍ଲଟ୍ଟେ ତିଆରି ହେଇଛି କ୍ରାଇମ୍ ପାଇଁ, ଅପରାଧ ବି ହେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି, ସେଠୁ ଖସିଯିବା ବି ବନ୍ଦୋବସ୍ତ ହେଇଥିବ, ଯେହେତୁ କି ପ୍ଲାନ୍ରେ ତଦନ୍ତ ହୋଇଛି, ପ୍ଲାନ୍ରେ ସବୁକିଛି ହେଇଛି, ତାହେଲେ ଖସିଯିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଥାଇପାରେ। କିନ୍ତୁ ଖସି ନ ଯାଇ ସେଠୁ ବାହାରିବା, ଖସି ନ ଯାଇ ସେଠୁ ବାହାରିବା ଏବଂ ତାପରେ ଇଏ ହେଇଯିବା କ'ଣ, ସେଠୁ ବାହାରି ଆସିବା ଏବଂ ବ୍ଲୁଟୁଥକୁ ଛାଡ଼ିଦେବା, ଇଏ କେଉଁଠି ନା କେଉଁଠି ଏକ ନୂଆ ତଥ୍ୟ ଦେଉଛି।